ଅକ୍ଟୋବର 31 ତାରିଖ ଅଁଳାନବମୀ ତିଥି ଅନୁସାରେ ମୋର ବର୍ଥଡେ। ଆଉ ଏବେ ହେଉଛି ଅକ୍ଟୋବର 30 ତାରିଖ ରାତି 12। ଖାଇକି ବାସନ ମାଜିଲା ବେଳେ ଇଏ ମୋ ଫେଭରେଟ୍ ଚକୋଲେଟ୍ ଦେଖି ମତେ ୱିଶ୍ କରୁଛି। ଆଉ ମତେ ଯେ ଏତେ ଅଡ୍ ଲାଗୁଥିଲା କୁହନି, ମୋ ମୁହଁ ବି ଦେଖେଇ ପାରୁନଥିଲି। ଦେନ୍ ହଠାତ୍ କିନା ମତେ ଟାଣି ନେଇଗଲା। ମୁଁ ଭାବିଲି ମତେ କୁଆଡେ ନେଇକି ଯାଉଛି। ସିରିୟସଲି, ମୁଁ ଦେଖିକି ପୁରା ସକ୍ ଥିଲି। ଯେହେତୁ ଆମ ଘରେ ତିଥି ୱାଇଜ ସେଲିବ୍ରେଟ ହୁଏନି, ସେଥିପାଇଁ ମୁଁ ନଭେମ୍ବର 23 ଡେଟ୍ ୱାଇଜ ସେଲିବ୍ରେଟ କରେ। କେକ୍ ତ କାଟିବିନି, ସେଥିପାଇଁ ପୋଡ ନେଇକି ଆସିଛି। ସିରିୟସଲି, ମୁଁ ଦେଖିକି ଯେତିକି ସକ୍ ଥିଲି, ତାଠୁ ବହୁତ ଖୁସି ଥିଲି। ସେଥିପାଇଁ ମୁଁ ପୋଡକୁ ଏତେ ଥର କଟିଂ କରୁଛି, ମୁଁ ନିଜେ ବି ଜାଣିନି। ଫାର୍ଷ୍ଟ ପୋଡ କଟିଂ କରି ବୋଉକୁ ଦେଇଦେଲି, ଦେନ୍ ଆସିଲା ନାନୀ ପାଳି। ଆଉ ଆମ ଘରେ ଏ ବ୍ୟକ୍ତି ଜଣକ କ୍ଷୀରର ସ୍ମେଲ ବାନ୍ତି କରନ୍ତି, ଆଉ ଖାଇବା ତ ବହୁତ ଦୂରର କଥା। ଦେନ୍ ସେ ମତେ ଯୋଉ ଲଡୁ ବି ଆଣିଥିଲା, ଯେହେତୁ ସେ ପୋଡ ଖାଇବନି, ଦେନ୍ ମୁଁ କହିଲି ରାଇଟ୍ ହ୍ୟାଣ୍ଡରେ ସିନା ପୋଡ ଦେଇଦେଲି, ଲେଫ୍ଟ ହ୍ୟାଣ୍ଡରେ ନାହିଁ। ବଟ୍ ତାର ଗୋଟିଏ ଜିଦି ନା ତ ମୋ ପଟେ ନା ତ ମୁଁ ଆଗୁଆ ଖାଇବା କଥା। ତ ମର୍ଣ୍ଣିଂରେ ମୁଁ ଡିସାଇଡ୍ କରିଥିଲି ଆଜି ମୁଁ ଜଗନ୍ନାଥ ମନ୍ଦିର ଯିବି, ଯେହେତୁ ଆଜି ମୋ ଜନ୍ମଦିନ ଆଉ ଏମିତିରେ ରାଧାଙ୍କ ପାଦ ଦର୍ଶନ ବି, ତ ସାକ୍ଷୀ ଗୋପାଳ ତ ଯାଇ ହେବନି, ସେଥିପାଇଁ ଜଗନ୍ନାଥ ମନ୍ଦିର ଯାଇକି ରାଧାଙ୍କ ପାଦ ଦର୍ଶନ କରିକି ଆସିବି। ଭିଡ଼ ଭୟରେ ମୁଁ ମର୍ଣ୍ଣିଂରେ ଆସିଲିନି, ବଟ୍ ଇଭିନିଂରେ ଏତେ ଭିଡ଼ ଥିଲା ଯେ କୁହନି। ଏଇ ବାନା ବାନ୍ଧିବା ନୀତି ନିୟମଟା ମୁଁ ଯେତେବେଳେ ବି ଟ୍ୟୁସନ ଯାଏ, ସବୁବେଳେ ଭାବେ ଟିକେ ଦେଖିଦିଅନ୍ତି ହେଲେ, କିନ୍ତୁ କେବେ ବି ଦେଖିପାରେନି। ବଟ୍ ଆଜି ମୁଁ ଠିକ ସମୟରେ ଆସିକି ପହଞ୍ଚିଛି। ତ ଆପଣମାନେ ଟିକେ ବାନା ବାନ୍ଧିବା ଦେଖନ୍ତୁ, ମୁଁ ସେଇ ଭିତରେ ଟିକେ ରାଧାଙ୍କ ପାଦ ଦର୍ଶନ କରିକି ଆସୁଛି। ଯେହେତୁ ଭିତରକୁ ଫୋନ ଆଲାଉ ନାହିଁ, ବାହାରକୁ ଆସିଲା ରାତି 7:30 ହେଲାଣି। ରାତିରେ ନାନୀର କୁନି ସେଲିବ୍ରେସନ ଆଉ ଇଭିନିଂ ସମୟରେ ରାଧାଙ୍କ ପାଦ ଦର୍ଶନ। ତିଥି ଅନୁସାରେ ମୁଁ ଆଜି ବର୍ଥଡେ ଦିନଟା ବହୁତ ସୁନ୍ଦର କଲା।